ଆପଣମାନେ କେବେ ଭାରତର 10 ଟଙ୍କା, 20 ଟଙ୍କା, 50 ଟଙ୍କା, 100 ଟଙ୍କା, 200 ଟଙ୍କା ଏବଂ 500 ଟଙ୍କା ନୋଟକୁ ଠିକ୍ସେ ଦେଖିଛନ୍ତି କି? ଏହା କେବଳ ଟଙ୍କା ନୁହେଁ, ଏଥିରେ ଲୁଚି ରହିଛି ଭାରତର ଇତିହାସ ଏବଂ ଐତିହ୍ୟ। 10 ଟଙ୍କା ନୋଟରେ କୋଣାର୍କ ମନ୍ଦିରର ଚିତ୍ର ରହିଛି, ଯାହା 1300 ଶତାବ୍ଦୀରେ ଲାଙ୍ଗୁଳା ନରସିଂହ ଦେବ ନିର୍ମାଣ କରିଥିଲେ। 20 ଟଙ୍କା ନୋଟରେ ମହାରାଷ୍ଟ୍ର ସ୍ଥିତ ଏଲୋରା ଗୁମ୍ଫା ରହିଛି, ଯାହା ଚାଲୁକ୍ୟ ରାଜାମାନଙ୍କ ଦ୍ୱାରା ନିର୍ମିତ। 50 ଟଙ୍କିଆ ନୋଟରେ କର୍ଣ୍ଣାଟକ ସ୍ଥିତ ହାମ୍ପିର ରଥ ରହିଛି, ଯାହା ବିଜୟନଗର ରାଜା କୃଷ୍ଣଦେବରାୟଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ସେପରି 100 ଟଙ୍କିଆ ନୋଟରେ ଗୁଜରାଟ ସ୍ଥିତ ରାଣୀ କି ୱାଓ ରହିଛି, ଯାହା ରାଣୀ ପଦ୍ମାବତୀ ନିର୍ମାଣ କରିଥିଲେ। ସେପରି 200 ଟଙ୍କିଆ ନୋଟରେ ମଧ୍ୟପ୍ରଦେଶ ସ୍ଥିତ ସାଞ୍ଚି ସ୍ତୂପ ରହିଛି, ଯାହା ଅଶୋକ ସମ୍ରାଟଙ୍କ ଦ୍ୱାରା ନିର୍ମିତ ହୋଇଥିଲା। 500 ଟଙ୍କିଆ ନୋଟରେ ଦିଲ୍ଲୀ ସ୍ଥିତ ଲାଲକିଲ୍ଲା ରହିଛି, ଯାହା ଶାହଜାହାନଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଆପଣଙ୍କୁ କେଉଁ ସ୍ମାରକ ସବୁଠୁ ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ ମେନସନ କରନ୍ତୁ। For more such information, guys, follow the Odia Banker.